ତୁମେ ଗୋଟେ ଭଲ ରିଲେସନସିପ୍ରେ ଥିଲ କିମ୍ବା ଅଛ ଏବେ, ଆଉ ସାମ୍ନାବାଲା ଯେଉଁ ମଣିଷ ସେ ଭଲରେ ରିଲେସନସିପ୍ରେ ଥିଲା, ଭଲରେ କଥା ହେଉଥିଲା, ଭଲରେ ରେସପେକ୍ଟ କରୁଥିଲା, କିନ୍ତୁ ଏବେ ଏମିତି ସମୟ ଆସିଛି ସେହି ମଣିଷ ଦୂରକୁ ଚାଲିଯାଉଛି କିମ୍ବା ଦୂରକୁ ଯିବା ପାଇଁ ଚେଷ୍ଟା କରୁଛି, କଥା କମ୍ ହେଉଛି କିମ୍ବା ବିଲକୁଲ ବି କଥା ହେବା ପାଇଁ ଚାହୁଁନାହିଁ। ଆଉ ସାମ୍ନାବାଲା କ୍ଲିଅର ଭାବରେ କହିଦେଇଛି କି ମୁଁ ତୁମ ସହ କଥା ହେବା ପାଇଁ ଚାହୁଁନାହିଁ କିମ୍ବା କଥା ହେବି ନାହିଁ, କ୍ଲିଅର ଭାବରେ କହିଦେଇଛନ୍ତି। ତ ତୁମେ କ'ଣ କରିବ ଏହି ସିଚୁଏସନ୍ରେ? ତୁମେ ବହୁତ ଡିପ୍ରେସ୍ ହୋଇଯାଇଥାଅ, ବହୁତ କାନ୍ଦିଥାଅ, ତ କ'ଣ କରିବେ? ତ ଏହି ସିଚୁଏସନ୍କୁ ନେଇ ଆମେ ବହୁତ କନଫ୍ୟୁଜ୍ରେ ଅଛନ୍ତି କି ସାମ୍ନାବାଲାଙ୍କୁ କେମିତି ବୁଝାଇବି। ତ ଏହି ଟପିକ୍ ବିଷୟରେ ଜାଣିବା। ତ ଆଜିର ଭିଡ଼ିଓରେ ଜାଣିବା ଯେ ଯଦି ସାମ୍ନାବାଲା ତୁମ ସହିତ କମ୍ କଥା ହେଉଛି ତ କେମିତି ବୁଝାଇବେ, ସେ କଲ୍ ପରେ କଲ୍ କରିବେ ଆଉ ପୂର୍ବ ଭଳି ପୁଣି କଥା ହେବେ। ତ ସବୁକିଛି ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣେ। ଆଉ ହଁ, ଯଦି ତୁମେ କାହାକୁ ପ୍ରକୃତରେ ଟିକେ ହେଲେ ଭଲ ପାଉଥିବ ନା, ନିଶ୍ଚୟ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକି ନା ତୁମେ ସବୁକିଛି ବୁଝିପାରିବ ଆଉ ତୁମର ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହୋଇଯିବ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଉ ହଁ, ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋତେ ଇନଷ୍ଟାଗ୍ରାମ ଆଇଡ଼ିରେ ମେସେଜ୍ କରିପାରିବ ଫଲୋ କରି। ତ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ଏବେ ଚାଲନ୍ତୁ ଜାଣିବା, ଯଦି ପାର୍ଟନର କମ୍ କଥା ହେଉଛନ୍ତି କିମ୍ବା କଥା ହେବା ପାଇଁ ଚାହୁଁନାହାନ୍ତି ତ କ'ଣ କରିବେ ଏହି ସିଚୁଏସନ୍ରେ? ଚାଲନ୍ତୁ ଜାଣିବା। ତ ତୁମେ ସେହି ମଣିଷ ସହିତ ବହୁତ ସମୟ ହେଲା ରିଲେସନସିପ୍ରେ ଅଛ, ବହୁତ ଭଲ ବଣ୍ଡିଙ୍ଗ ଥିଲା, ଆଉ ଗୋଟେ ଏମିତି ସମୟ ଆସିଲା ତୁମକୁ ଇଗ୍ନୋର କରିବା ଆରମ୍ଭ କଲା କିମ୍ବା କମ୍ କଥା ହେବାକୁ ଲାଗିଲା। ଆଉ ଯେବେ କମ୍ କଥା ହୁଅନ୍ତି, ଆମେ ଅଧିକା ପରିଶାନ ହୋଇଯାଆନ୍ତି, ମାନେ 99% ଲୋକ ପରିଶାନ ହୋଇଯାଆନ୍ତି, ଦୁଃଖୀ ହୋଇଯାଆନ୍ତି, ମାନେ ଭାବନ୍ତି କମ୍ କଥା କ'ଣ ପାଇଁ ହେଉଛି। ଆଉ ଏହି କଥା ଭାବି ଭାବି ବହୁତ ଲୋକ ନେଗେଟିଭ୍ ଥଟ୍ ବି ରଖନ୍ତି। ଭାଇମାନେ, ପ୍ରଥମେ ଗୋଟେ ପ୍ରୋବ୍ଲେମକୁ ବୁଝ। ଯଦି ତୁମେ ପ୍ରୋବ୍ଲେମକୁ ବୁଝିବ ନାହିଁ ତ ଆନ୍ସର୍ କେଉଁଠୁ ପାଇବ? ସେଥିପାଇଁ ପ୍ରଥମେ ପ୍ରଶ୍ନ ବୁଝ, କୋଶ୍ଚିନ୍କୁ ବୁଝ ଯେ ପ୍ରୋବ୍ଲେମ୍ କ'ଣ ହୋଇଥାଇପାରେ। କିନ୍ତୁ ବହୁତ ଜଣ ଭାବନ୍ତି ନାହିଁ ଏହିସବୁ ଜିନିଷ କ'ଣ ପାଇଁ ହେଉଛି, ରିଜିନ୍ କ'ଣ, କେହି ବି ଭାବନ୍ତି ନାହିଁ। ଯଦି ସେହି ମଣିଷ କମ୍ କଥା ହେବାକୁ ଲାଗିଲାଣି ତ ସାମ୍ନାବାଲା ଯେଉଁ ମାଇଣ୍ଡ ସେଟ୍ କ'ଣ ହୋଇଥାଏ ନା, ଦୁଇ ତିନି ପ୍ରକାର ହୋଇଥାଏ। ଯାହା ପ୍ରଥମେ ଆସୁଛି, ଯାହାକୁ ତୁମେ ବହୁତ ଅଧିକା ପ୍ୟାର ଦେଇଥାଅ, କେୟାର କରିଥାଅ, ଅଧିକା ଇଜ୍ଜତ ଦେଇଥାଅ, ରେସପେକ୍ଟ ଦେଇଥାଅ, ତାଙ୍କୁ ଏହି ସବୁ ହଜମ ହୋଇନଥାଏ। ତ ସେକେଣ୍ଡ ଯାହା ଆସୁଛି, ସାମ୍ନାବାଲା ତାଙ୍କ ଫ୍ୟାମିଲିର ଇସ୍ୟୁ ଦେଖାଇଥାନ୍ତି କିମ୍ବା ଅନ୍ୟ କିଛି କାରଣ ପାଇଁ ଡିଷ୍ଟର୍ବ ହୋଇଥାନ୍ତି କିମ୍ବା କୌଣସି ବି କାମ ପାଇଁ ସେ ତାଙ୍କ ଲାଇଫ୍ ପ୍ରତି ଧ୍ୟାନ ଦେଇପାରୁନାହାନ୍ତି କିମ୍ବା ତାଙ୍କ ଲାଇଫ୍ରେ ବିଜି ଅଛନ୍ତି, ଯାହା ଏହା ବି ହୋଇଥାଇପାରେ କମ୍ କଥା ହେବାର। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ଯାହାକି ତୁମେ ବହୁତ ଅଧିକା ଇରିଟେଟ୍ କରିଥାଅ କିମ୍ବା ବ୍ଲେମ୍ କରିଥାଅ କିମ୍ବା ସେହି ମଣିଷ ପଛରେ ଟାଇମ୍ ଦେଇଥାଅ, ଯାହାଫଳରେ ସେହି ମଣିଷ ଏତେ ଇମ୍ପୋର୍ଟାନ୍ସ ଦେଲେ ତୁମ ଇମ୍ପୋର୍ଟାନ୍ସକୁ ବୁଝିପାରିନଥାଏ ଆଉ କମ୍ କଥା ହେବାକୁ ଲାଗିଥାଏ। ଯାହାକି ଏହି ତିନୋଟି କାରଣ ପାଇଁ ତୁମ ପାର୍ଟନର କିମ୍ବା ଯାହାଙ୍କୁ ବି ତୁମେ ଭଲ ପାଉଛ, ସେ ଆଜି ତୁମ ସହିତ କମ୍ କଥା ହେଉଛନ୍ତି। ଦେଖ, କୌଣସି ବି ମଣିଷ ଆମକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥାଏ କ'ଣ ପାଇଁ, କିମ୍ବା କମ୍ କଲ୍ ମେସେଜ୍ କ'ଣ ପାଇଁ କରିଥାଏ, କିମ୍ବା କମ୍ କଥା କ'ଣ ପାଇଁ ହୋଇଥାଏ। ମାନେ ଆରମ୍ଭରୁ 10 10 କଲ୍, 10 10 ମେସେଜ୍ କରୁଥିଲା, କିନ୍ତୁ ଆଜି କ'ଣ ପାଇଁ କଲ୍ ମେସେଜ୍ କରୁନାହିଁ? ଏହାର ରିଜିନ୍ କ'ଣ ନା ମୁଁ କହୁଛି ଶୁଣ। ଏବେ ଯେଉଁ ତିନିଟି ପଏଣ୍ଟ କହିଲି, ସେଥିରୁ ଗୋଟେ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମାନେ ନମ୍ବର 1 ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ ସେ ତୁମ ସହିତ କମ୍ କଥା ହୋଇଥାନ୍ତି, କମ୍ କଲ୍ କରନ୍ତି, କମ୍ ମେସେଜ୍ କରନ୍ତି। ମାନେ ବହୁତ ଅଧିକା ପ୍ୟାର କରିବା, ରେସପେକ୍ଟ କରିବା, ଇଜ୍ଜତ ଦେବା, ରେସପେକ୍ଟ ଦେବା, ଯାହାକି ତାଙ୍କୁ ହଜମ ହୋଇନଥାଏ। ଯାହାକି ବହୁତ ଜଣ ଏଥିପାଇଁ ତୁମକୁ ଆଟେନସନ୍ ଦେବା ବନ୍ଦ କରିଦିଅନ୍ତି କିମ୍ବା କଲ୍ ମେସେଜ୍ କରିବା ବନ୍ଦ କରିଦିଅନ୍ତି। କିନ୍ତୁ ଆରମ୍ଭରୁ ସେହି ମଣିଷ 10 10 କଲ୍ କରୁଥିଲା, 10 10 ମେସେଜ୍ କରୁଥିଲା, ତୁମ ସାଇଡ଼ରୁ ଆଟେନସନ୍ ବହୁତ କମ୍ ଥିଲା, ତୁମେ କମ୍ କଲ୍ ମେସେଜ୍ କରୁଥିଲ, ଆଟେନସନ୍ କମ୍ ଦେଉଥିଲ। କିନ୍ତୁ ଆଜି ତୁମେ ସେହି ମଣିଷକୁ ଅଧିକା କଲ୍ ମେସେଜ୍ କରୁଛ, ମାନେ ସେ ଯେତିକି କଲ୍ ମେସେଜ୍ କରୁନାହାନ୍ତି, ତୁମେ ତାଙ୍କଠୁ ଅଧିକା କଲ୍ ମେସେଜ୍ କରୁଛ, ଯାହାକି ସେଥିପାଇଁ ସେ ତୁମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କମ୍ କଥା ହେବାରେ ଲାଗୁଛନ୍ତି କିମ୍ବା ଇଗ୍ନୋର କରୁଛନ୍ତି, ଯାହାକି ଗୋଟେ ଆଦତ ହେଇଗଲା ଏହିସବୁ କରିବାର। ଏମିତି ତାଙ୍କ ଦିମାଗରେ ଆସେ ତ କ'ଣ କରିବ ନା, ଯାହାଫଳରେ ତାଙ୍କ ଦିମାଗ ଏମିତି କରିବା ପାଇଁ ଆଦତ ହୋଇଯାଏ କିମ୍ବା ତୁମକୁ ଇମ୍ପୋର୍ଟାନ୍ସ ଦିଏ ନାହିଁ। ଆଉ ତାପରେ ସାମ୍ନାବାଲା କମ୍ କଥା ହେବା ଆରମ୍ଭ କରନ୍ତି। ଆଉ ତାପରେ ସାମ୍ନାବାଲାଙ୍କୁ ପଚାରିବାକୁ ଲାଗନ୍ତି, କାହା ସହିତ କଥା ହେଉଥିଲ, କ'ଣ କରୁଛ, ଆରମ୍ଭରୁ ଏତେ କଲ୍ ମେସେଜ୍ କରୁଥିଲ, ଆଉ ଏବେ ସାମ୍ନାବାଲାଙ୍କୁ ପଚାରିବାକୁ ପଡ଼ୁଛି ଏମିତି କ'ଣ କରୁଛ ସେମିତି। ଆଉ ତାପରେ ସାମ୍ନାବାଲା କମ୍ କରିବା କଥା ଆରମ୍ଭ କରନ୍ତି। ଆଉ ଏହିସବୁ ଦେଖି ତୁମେ ସାମ୍ନାବାଲାଙ୍କୁ ପଚାରିବାକୁ ପଡ଼ୁଛି ଏବେ ଏମିତି କ'ଣ ପାଇଁ କରୁଛ, କାହା ସାଙ୍ଗେ କଥା ହେଉଛ, ଏମିତି ସେମିତି ବହୁତ କିଛି, ଯାହାଫଳରେ ଏହିସବୁ ପାଇଁ ସାମ୍ନାବାଲା ତୁମ ସହିତ କଥା ହେବା ପାଇଁ ଇଣ୍ଟରେଷ୍ଟ କମ୍ କରିଦେଲେ। ବୁଝିପାରିଲ ତ? ସେଥିପାଇଁ ଟେନସନ୍ ନିଅ ନାହିଁ। ତ ଏବେ ଜାଣିବା ଏମିତି କ'ଣ କଲେ ସାମ୍ନାବାଲା ମଣିଷ ପୁଣି ପୂର୍ବ ଭଳି କଥା ହେବେ, କଲ୍ ମେସେଜ୍ କରିବେ, ପୂର୍ବ ଭଳି ନିଶ୍ଚିନ୍ତ କଥା ହେବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ସେଥିପାଇଁ ଯଦି ତୁମ ପାର୍ଟନର କମ୍ କଥା ହେବା ପାଇଁ ଲାଗୁଛନ୍ତି କିମ୍ବା ଛାଡ଼ିବା କଥା କହୁଛନ୍ତି, ତ କ'ଣ କରିବେ? ସେଥିପାଇଁ ଗୋଟେ କଥା କହିବି, ମେଚୁର ବନିଯାଅ। ମାନେ ଯେବେ ସାମ୍ନାବାଲା କମ୍ କଥା ହୋଇଥାଏ, ତୁମେ କ'ଣ କରିଥାଅ ନା ଫୋର୍ସ କରିଥାଅ ଯେ ମୋ ସହିତ କଥା ହୁଅ, ଏମିତି ସେମିତି, ଏମିତି କ'ଣ ପାଇଁ କରୁଛ, ଏମିତି କରୁଛ, ସେମିତି କରୁଛ। ତ ସେହି ମଣିଷକୁ ତୁମେ ଅଧିକା ଇରିଟେଟ୍ କରିଦେଉଛ, ଯାହାକି ତୁମକୁ ଲାଗେ ତାଙ୍କୁ ଫୋର୍ସ କଲେ ସେ ପୁଣି କଥା ହେବେ, କିନ୍ତୁ ଏମିତି ହୋଇନଥାଏ। ସେଥିପାଇଁ ତୁମେ କ'ଣ କରିବ ନା ଟିକେ ସ୍ପେସ୍ ବନାଇବ ଆଉ ତାଙ୍କୁ ଖୋଲା ଛାଡ଼ିଦିଅ। ଯଦି ଗୋଟେ ଦିନ ସେ କଲ୍ ମେସେଜ୍ କଲେ ନାହିଁ, ତ ତୁମେ ବି ସେହି ଦିନ କଲ୍ ମେସେଜ୍ କିଛି କରିବ ନା। ଯଦି ସେକେଣ୍ଡ ଦିନ ବି ସେ କଲ୍ ମେସେଜ୍ କଲେ ନାହିଁ, ତ ତୁମେ ବି କଲ୍ ମେସେଜ୍ କରିବ ନାହିଁ। ଆଉ ଯଦି ସେ କଲ୍ ମେସେଜ୍ କଲେ ତ ହାଏ କଲେ, ତ ତୁମେ ବି ହାଏ କରିବାକୁ ପଡ଼ିବ। ଆଉ ଯଦି ପ୍ରଥମେ ସେ ହାଏ କଲେ, ତ ତୁମେ ବି ହାଏ କହିବ, ଆଉ କିଛି ବି କହିବ ନାହିଁ। ଆଉ ଏମିତି କଥା କହିବ ନାହିଁ ଯେ ତୁମେ କଲ୍ ମେସେଜ୍ କ'ଣ ପାଇଁ କରୁନଥିଲ, ମୁଁ ଏମିତି ଭାବୁଥିଲି, ସେମିତି ଭାବୁଥିଲି। ତ ଏଠାରେ ଏହି ମଣିଷ ଅଧିକା ଇରିଟେଟ୍ ହୋଇଯିବ ଯଦି ଏମିତି କହିବ। ତ ସେଥିପାଇଁ ନର୍ମାଲ ମଣିଷ ଭଳି କଥା ହୁଅ। ଏହା ଶୋ କର ନାହିଁ ଯେ ତୁମେ କଲ୍ ମେସେଜ୍ କ'ଣ ପାଇଁ କରୁନଥିଲ, ମୋତେ ପରିଶାନ ହେଉଥିଲି, ଯାହାକି ଏମିତି ଶୋ କେବେ ବି କରିବ ନାହିଁ। ଆଉ ହଁ, ତୁମ ଦିମାଗକୁ ଟିକେ ବଦଳାଇବାକୁ ପଡ଼ିବ। ସେଥିପାଇଁ ଯଦି ସାମ୍ନାବାଲା ପାଖରୁ ଆଟେନସନ୍ ମିଳୁନାହିଁ, ତ ତୁମେ ତୁମ ସାଇଡ଼ରୁ ଟିକେ ତୁମ ଆଟେନସନ୍କୁ ବି ରୋକିଦିଅ, ନିଜକୁ କଣ୍ଟ୍ରୋଲରେ ରଖ। ନହେଲେ ତୁମେ ଯେତେ ତାଙ୍କ ପଛରେ ଦୌଡ଼ିବ, ସେ ତୁମକୁ ସେତେ ଦୌଡ଼ାଇବେ। କିନ୍ତୁ ଯଦି ଭାଇବ ୟାର ମୁଁ ଏମିତି କରିପାରିବି ନାହିଁ, ମୋ ଦ୍ୱାରା ହୋଇପାରିବ ନାହିଁ, ତ ଭାଇ ନିଶ୍ଚିନ୍ତ ହେବ। କ'ଣ ପାଇଁ ହେବ ନାହିଁ? କରିବାକୁ ପଡ଼ିବ। ଦେଖ, ଯଦି ସାମ୍ନାବାଲା ମଣିଷକୁ ନିଜ ଭ୍ୟାଲୁକୁ ରିଏଲାଇଜ୍ କରିବା ପାଇଁ ଚାହୁଁଛ, ତ ଏହିସବୁ କରିବାକୁ ପଡ଼ିବ। ଆଉ ସେ ତୁମକୁ କଲ୍ ମେସେଜ୍ କରିବେ ଆଉ ଇମ୍ପୋର୍ଟାନ୍ସ ଦେବେ। ଆଉ ହଁ, ଦେଖ, ଯଦି ସାମ୍ନାବାଲା ମଣିଷକୁ ନିଜ ଭ୍ୟାଲୁକୁ ରିଏଲାଇଜ୍ କରିବା ପାଇଁ ଚାହୁଁଛ, ତ ଗୋଟେ ସରଳ କଥା, ସିମ୍ପଲ୍ କଥା କହୁଛି, ବୁଝ। କ'ଣ ନା ସେ ସିମ୍ପଲ୍ କଥା? ଯଦି ସେହି ମଣିଷ କଥା ହେବା ପାଇଁ ଚାହୁଁଛି, ତ ସେ ନିଜେ ଆସିବ। ଯଦି ତୁମେ ସେହି ଜାଗାରେ ଛିଡ଼ା ଅଛ, ସେହି ମଣିଷ ଯାଉଛି ତ ଯାଉଛି, ତାକୁ ଯିବାକୁ ଦିଅ। ଆଉ ଯଦି ତୁମେ ସେହି ଜାଗାରେ ଛିଡ଼ା ଅଛ, ସେହି ମଣିଷ ଯାଉଛି ଯାଉଛି, ତ ଚାଲିଯିବ। ଯିଏ ଯିବାକୁ ଚାହୁଁଛି ସେ ଚାଲିଯିବ। ଯିଏ ଯିବାକୁ ଚାହୁଁଛି ସେ ଚାଲିଯିବ। ତାଙ୍କୁ ରୋକିବ ତ ତାଙ୍କ ପଛରେ ଗଲେ ସେ କେବେ ବି ରହିବେ ନାହିଁ, ବରଂ ତାଙ୍କ ପଛରେ ଗଲେ ତୁମ ସେଲ୍ଫ ରେସ୍ପେକ୍ଟ ଡାଉନ୍ ହେବ। କିନ୍ତୁ ଯେଉଁ ମଣିଷ ସତରେ ରିଏଲାଇଜ୍ ହେବ ନା, ତାଙ୍କ ପଛରେ ସେ ଆସୁଛି, ଏବେ ସେ ପୁଣି ଦୂରକୁ ଚାଲିଯିବ ନାହିଁ, ତ ସେହି ମଣିଷ ଦୌଡ଼ିକି ପୁଣି ତୁମ ପାଖକୁ ଆସିବ। ସେଥିପାଇଁ ଅଧିକା କଲ୍ ମେସେଜ୍ ଆଟେନସନ୍ କମ୍ କରିଦିଅ, ଯାହାକି ତୁମ ପାଇଁ ଭଲ ହେବ। ସେ ରିଏଲାଇଜ୍ କରିବେ, ସାମ୍ନାବାଲା ନଜରରେ ତୁମ ଭ୍ୟାଲୁ ବଢ଼ିବ, ନହେଲେ ତୁମ ଭ୍ୟାଲୁ ବହୁତ କମିଯିବ। ଆଉ ଆଟେନସନ୍ ଦେବା ବନ୍ଦ କରିବ ତ ସାମ୍ନାବାଲା ତୁମକୁ ଭ୍ୟାଲୁ କରିବା ଆରମ୍ଭ କରିବେ ଆଉ ହରେଇବାର ଡର ବହୁତ ଅଧିକା ବଢ଼ିଯିବ ତୁମ ପାଇଁ। ଆଉ ଯେବେ ସାମ୍ନାବାଲା ହରେଇବାର ଡର ରହିବ ତୁମ ପାଇଁ, ସେ ତୁମକୁ କଲ୍ ମେସେଜ୍ ବହୁତ ଅଧିକା କରିବେ ଆଉ ବହୁତ ଅଧିକା ଭଲ ବି ପାଇବେ। ସେଥିପାଇଁ ମଣିଷର ଦିମାଗରେ ରହିବା କଥା, ଯାହାଫଳରେ ସେହି ମଣିଷ ତୁମକୁ ହରେଇବାର ଡର ରହିବ, ଯାହା ମନରେ ସେ ତୁମକୁ ହରେଇବା ପାଇଁ ଡରିବ। ଆଉ ଡର ସେତେବେଳେ କ୍ରିଏଟ୍ ହେବ ଯେବେ ତୁମେ ତୁମ ପ୍ୟାରକୁ ଦବାଇକି ରଖିବ, ଯାହାକି ସାମ୍ନାବାଲାଙ୍କୁ ମଧ୍ୟ ଦେଖାଇ ପାରିବ, ମୁଁ ବି ତୁମ ଭଳି ରହିପାରିବି, ଏହିସବୁ ଶୋ କରିପାରିବି କିମ୍ବା ଶୋ କରାଇବ। ଆଉ ଯଦି ବାରମ୍ବାର କମ୍ପ୍ଲେନ୍ କରିବ, ସେତି ଅଧିକା ସାମ୍ନାବାଲା ଇରିଟେଟ୍ ହେବେ। ସେଥିପାଇଁ ସାମ୍ନାବାଲା କମ୍ କଥାବାର୍ତ୍ତା କରୁଛି ତ ସେଥିପାଇଁ ଯଦି ସାମ୍ନାବାଲା କମ୍ କଥାବାର୍ତ୍ତା କରୁଛି, ତୁମେ ନୋ ରିଆକ୍ସନ୍ ଦେବ। It is the best action. ସେ ଯେଉଁ ଆକ୍ଟିଭିଟି ଦେଉଛି, ସେଥିରେ ରିଆକ୍ସନ୍ କରିବ ନାହିଁ, ସେ ତୁମକୁ ଆଟେନସନ୍ ଦେବ। ଯଦି ଏମିତି କରିବ ତ ଆଉ ତୁମକୁ କଲ୍ ପରେ କଲ୍ କରିବେ, ମେସେଜ୍ ପରେ ମେସେଜ୍ କରିବେ ଆଉ କଥା ହେବା ପାଇଁ ସେ ନିଜେ ବାଧ୍ୟ ହେବେ, କାହିଁକିନା ରିଏଲାଇଜ୍ କରିବେ। ତ I Hope ବୁଝିପାରିଥିବ। ଯଦି ତୁମ ପାର୍ଟନର କିମ୍ବା ଯାହାକୁ ବି ଭଲ ପାଉଛ, ସେ ତୁମ ସହିତ କମ୍ କଥା ହେଉଛନ୍ତି, କ'ଣ କରିବାକୁ ପଡ଼ିବ ତ ବୁଝିପାରିଛନ୍ତି। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ବକ୍ସରେ କିଛି ବି ଲେଖିଦିଅ ଯଦି ବୁଝିପାରିଲ। ଆଉ ଯଦି ବୁଝିପାରିଲ ନାହିଁ, ତଥାପି କମେଣ୍ଟ ବକ୍ସରେ ଲେଖିଦିଅ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ତାହା ବି କମେଣ୍ଟରେ ଲେଖିଦିଅ। ଆଉ ହଁ, ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ସେଥିରେ ମୋତେ ଫଲୋ କରି ମେସେଜ୍ କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.